ପରବର୍ତ୍ତୀ ଖବରକୁ ଆସିବା। କଟକରୁ ପୁଣି ଧରା ପଡ଼ିଲେ ବନ୍ଧୁକ ବେପାରୀ। ଚାଉଳିଆଗଞ୍ଜ ଥାନା ପଞ୍ଝାରେ ପଡ଼ିଛନ୍ତି ଏହି ବେପାରୀ। ୪ ଜଣ ବେପାରୀଙ୍କ ସହ ୫ଟି ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଆଣିଥିଲେ ବନ୍ଧୁକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ଭିତରୁ ୩ ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ସୋମେନ୍ଦ୍ର ସାହୁ ଓରଫ ମାଗୁ ହେଉଛି କଟକ ଜିଲ୍ଲାର। ତା ବିରୋଧରେ ଚାଉଳିଆଗଞ୍ଜ ଥାନାରେ ରହିଛି ଅନେକ ଅପରାଧିକ ମାମଲା। ଅପରାଧୀଙ୍କୁ ବନ୍ଧୁକ ଯୋଗାଇବା ଓ ନିଜେ ଅପରାଧିକ କାର୍ଯ୍ୟକଳାପ ପାଇଁ ଏମାନେ ବନ୍ଧୁକ ରଖିଥିଲେ। ଗତ ୮ ମାସ ଭିତରେ ୫୯ଟି ବନ୍ଧୁକ କଟକ ସହରାଞ୍ଚଳରୁ ଜବତ ହୋଇଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି।
ସେମାନେ ବିଶେଷ କରି କ୍ରିମିନାଲ ଆଣ୍ଟି ସୋସିଆଲକୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୁଲିସ ତରଫରୁ ରେଡ୍ କରାଯାଇ ଏହି ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚାଇ ଦେବାକୁ ଚାହେଁ ଯେ commissionerate police anti social activities ଆଉ ବିଶେଷ କରି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ବିଗତ ୭ ମାସ ଭିତରେ ୫୯ଟା ବନ୍ଧୁକ ଖାଲି Cuttack urban police district recovery କରିଛି, ମାନେ ଲାଷ୍ଟ ୮ ମାସ ଭିତରେ 59 ଇଲିଗାଲ ଆର୍ମସ।